ଆମର ମ୍ୟାନେଜର କେ ଦିଅ।
ମ୍ୟାନେଜର କେ ତୁମର
ହଁ।
ଏଥି ପଇସା ପୁସି କିଛି ନି ନ।
ହାତେ ନି ଦଉଁ ବୁଝିଲେ ତ।
ଏଁ ପଇସା ପୁସି ନି ନ, ଖାଲି ପାନ ପତର ଏନ।
ଅଛେ, ଏଟା ସବୁ ଏ ଭିତରେ ଅଛେ।
ଟଙ୍କାଟେ ବି ନ, ଠକିଦେଲା ଭୁସ୍କି ବୁଢ଼ୀରେ।
ଏ ବାଟେ କେତେ
ପଛେ ମାରବ ରହ। ହେଁ, ପେନ୍ କୁନା ଗରମ କରୁଥ, ନୁନ୍ ଟିକେ ଦେଇ ଦେଇଥିବ ଏଠି ପେନ୍।
କାଟ। ମଙ୍ଗଳମୟ ଗରୁଡ଼ ଧ୍ୱଜ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ମାଧବ। ବଡ଼ା ଜଲ୍ଦି ପହଞ୍ଚି ହେଲ ଗୋ। ମୁଇଁ ଆସି କରି ବସି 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 ହତା ବଡ଼ା କବଲୁଛି ବାବୁରେ। ଦଶଟା ଗଲେ ପାନ ଖୁଆ ଲାଗେ। ଆନ ସାମାନ ପତର ଆନ ବାଜା।
କାଣା କାଣା ଲାଗ୍ବା?
ଗୁର ପତର ପାଖେ ଲାଗବା।
ହଏ ଗୋ, ପାକେଟ ପାକେଟ ଗୁଡ଼ ପତ୍ର ତୁମେ କାଁ କରବ ଗୋ?
ପୂଜା କର୍ମି, ଯେନ୍ଟା ଉଠି ଯିବା ଘରକେ ନେମି। ବାମନା ବୁଢ଼ୀ ଛେଲ ବସିଛେ ଖୁଆବା।
ଆଉ କାଣା କାଣା ଲାଗ୍ବା?
ସୋରଷ ତେଲ ଟିନେ ଲାଗବା।
ଏ ମା, ତିନ ତିନ ସୋରଷ ତେଲ ତୁମେ କାଁ କରବ?
ପୂଜା କର୍ମି, ଯେନ୍ଟା ଉଠି ଯିବା ଘରକେ ନେମି। ବାମନା ବୁଢ଼ୀ ଆମ ଆଚାର ବନାବା।
ଆଚାର ବନାବା। ଆଉ କାଣା କାଣା ଲାଗ୍ବା?
ଅଲୁଆ ଉଷୁନା ଲାଗବା ତିନି ଖଣି, ଘଣ୍ଟା ବେହରା କରି ଲାଗବା ଅଧା ପାକି, ଗୁଡ଼ ଲାଗବା।
ଗୁଡ଼?
ହଁ।
ଗୁଡ଼ ଲାଗ୍ବା ଧର।
ହଁ, ହେଟ୍ ଏନ୍ତା ଗୁଡ଼ ବୋଇଲି କି ଆଖୁ ଗୁଡ଼ ଲାଗବା।
ଓ, ଆଖୁ ଗୁଡ଼ ଲାଗ୍ବା।
ହଁ।
ବଇଲେ ତୁମେ ଯେନ୍ କିସ୍ମେ ଲିଷ୍ଟ ବତାଲ ନ, ଇ ଗୁଟେ ବିହା କଲେ ତୁମର ବର୍ଷେ କର ଅଟୁଟା ବଲ।
ସୋଜ ବେମାନି କାମ କରମୁ ନହେଲେ।
ବେଇମାନି କାମ କରୁଛ ତୁମେ, ମହାନ ମୁସ୍କିଲ ବୁଆ ଯେ।
ଯଜମାନି ବୋଇଲି ରେ ବେଡ଼ି, ଯଜମାନି କାମ ବୋଇଲି, ବେମାନି କାମ କରମି।
ମୁଇଁ ହେନ୍ତା ବିଜାର ଭାରିଟା କେନି ଗୋ।
ଓଁ ଅପବିତ୍ର ପବିତ୍ର ବಂ ସର୍ବାବସ୍ଥାଂ ଗତୋପି ବಂ ଯସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚିଃ ପାପୋହଂ ପାପକର୍ମାହଂ ପାପମା ପାପ ସମ୍ଭବಂ ତ୍ରାହି ମାಂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି। ଓଁ ବଟୁ ମନ୍ତ୍ର ଚ ବ୍ରହ୍ମାରୋଚି ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଗଣ ବିନିଯୋଗ ଇଂ କ୍ଲିଂ ଶ୍ରୀଂ ବଟୁକାୟ ନମଃ। ଓಂ ବଟୁ ବଟୁ ରେ ବାବୁ ମେଜି ଚଟୁ।
ବର୍ତିଆ ପାର୍ଟି ବାଲେ ଟିକେ କଲେ କର ଥ।
ଓ
ବର୍ତିଆ ପାର୍ଟି ସେଟା ମେନ୍ ଆମ ଗାଁ।
ନାରାୟଣ ଆମେ ବାତ କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଦେବ ନମସ୍ତୁତେ। ଗଣପତये ନମଃ। ଗଣପତିଂ ଆବାହୟାମି। ଗଣପତये ଅତ୍ରାଗଚ୍ଛ। ଗ୍ରାମ ଦେବତାଭ୍ୟୋ ନମଃ। ଦୁର୍ବାପଦରେ ପତ୍ରಂ ପୁଷ୍ପାଗतं ସମର୍ପୟାମି। ଏଇଟା ଭାଷଣଟେ। ଓಂ ମନ୍ତ୍ରହୀनं ଚାହୀनं ଭକ୍ତିନାଥ ଜୀବିतं ଯତ୍ପୂଜିतं ମୟା ଦେବ୍ୟं ପରିପୂର୍ଣ୍ଣं ତଥା ତମେ ଭାଷଣଟା ପିନ୍ଧେଇ ଆନବ ସୁନା ରୂପା।
ଗାଜା ଗାଜା ଗା ଜାନ ଗାଜା ନାଗା ଗା ଜାନ।
ହଁ, ସୁଆସନ ମାନଙ୍କଟା ଅଛି 251 ଟଙ୍କା
ମାତ୍ର
ମାତ୍ର। ଆଉ
251 ଟଙ୍କା ନି ହୁଏ, 500 ଟଙ୍କା ନି ହେଲେ ହେବା।
ତମେ କାଣା ଉଠୁଲ ଯେ ତମକେ 500 ଟଙ୍କା ଦମୁ ରେ?
ଏ ମା, ଆମେ ତ ସବୁ ଉଚଲଉଛୁ।
251 ଟଙ୍କା ଦେଇଛୁ ଯେ କେତେ ନ ବାକିଟା କେନ୍ତା କରବୁ ରେ ବାବୁ?
ବାକିଟା ଫୋନ ପେ କରିଦେଲେ ନି ହୁଏ।
ହେବା ହେବା ହେବା, ନାଇଁ ବନେ ହୁସିଆର ବାବୁ ରେ।
ଆମର ପାର୍ଟି ବାଲେ ଟିକେ
ହଁ, ବନେ ହୁସିଆର ବାବୁ।
ବାକିଟା ଫୋନ ପେ କରମୁ।
ହଁ, ବର୍ତିଆ ବାଲେ କଲ କଲ ନେବେ। ହଁ, କଲ କଲ ହଁ ତମେ।
ଓ ଗୁଲାପ আছে ବାଘନ আছে কে ଗାନ ପୁଅ ତୁଇ ଆସି ଅଛୁ ତାଇ ଏ ପରୀକ୍ଷା ମାର ଦେବି 1.5 କିଲୋ ହଗେ ଦେବି। ବୁଆ ହୟାମି ମା ହୟାମି ଟଙ୍ଗିଆ ପୟାମି କସନା ପୟାମି ଇହା ଗଛ ଇହା ତିଷ୍ଠ।
ଏ ମା, ତୋର ମନେ ମନେ ପଲାବୁ କାରେ ଝିଟି। ବାପରେ, ଆ ଆ କୁମରା
ଏ ତୁଇ ଭଲ କରି ବୁଆ ସାଙ୍ଗେ ଦେଖିছি କୁନି ଯେ ନାଇଁ ବୋଲছি ଅଧା ବାଟି ଭାଗବାର ବୁଦ୍ଧି କରୁছি ଯେ କେନ୍ତା କେନ୍ତା ମଙ୍ଗଳ ମାଧବ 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 ଇ କନ୍ୟା ଟୁକେଲ ଘରେ ଏତେ ହିଁ ମେଜି ଟୁକେଲ ଗୁଠେ ନି ଲଗା ସବୁ ମୁନୁଷ ପିଲା କିଏ ହୁଲହୁଲି ଗୁଟେ ନି ଦେବା। ଆମର ବର୍ତିଆ ପାଟି ହୁଲହୁଲି ଗୁଟେ ଦିଅ ଇନଟା ସବୁ ଲୋକ। ଓ ଅପବିତ୍ର ପବିତ୍ର ପଂସ ପାପସ୍ତଙ୍ଗ ବିପଂସ ସ୍ମରିତ ପିଣ୍ଡରି କାକ୍ଷମ ସବାହ୍ୟମ ଯନ୍ତର ସୂଚି ପଟୁ ପଟୁରେ ନୁନି ଘଣ୍ଟା ଚଟୁ ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଜୁଡ଼େ ଜୁଟୁ। ମା ବୁଆ ହୟାମି ଟଙ୍ଗିଆ ଭୟାମି କସନା ଭୟାମି ତୋର ବୁଆ ହୟାମି ମା ହୟାମି ଟଙ୍ଗିଆ ବସାମି। ନମଃ ନରସିଂହ ଚରଣେ ଅନାକେ ଦୁଇ ଖଣି ଧାନ ଶୁନ ପରିଖ ନରନାଥ ଭୁକା ଲୋକ କୁସୁକା ଭାତ ଗୋବିନ୍ଦ ବିଚାରିଲେ ମନେ ସେ ଭାତେ କୁକୁରା ଶିକାର ଦନେ ଶୁନ ଉର୍ଦ୍ଧବ ମୋର ଲୀଳା ଭୁକରେ ପୁଟା ଜୋରୁ ଚୁଣି ହଇଲେ ହରବର ହଗରି ମୁଡ଼ାନେ କପ୍ତର ଗଡ଼ାଇ ମନ୍ତ ବିଚାରୁ ବିଚାରୁ ଯାଇ ମିଳିଲା ଭୁଗଲେ ସାରୁ ଇତି ଶ୍ରୀମଦ ଭାଗବତିଆ ବାରି ପଡୁଛେ ଖଟଖଟିଆ ଛୁଆ ଚରୁଛେ ଏରା ଚଟିଆ ହରି ହରି ବୁଲୁ ପିକି ଦିଅ ଦୁଇଟା ଟିକେ ଦେଖା ଦୁଖେଇ ଦିଅ ଦେଖା ଦୁଖି ଟିକେ ହ ଦୁଇଟା।
ଆଗୋ ପଣ୍ଡିତ।
ହଁ, ବୁଆସନ କେ ସିନ୍ଦୁର ଟିକେ ମୁଖେ ଦିଅ। ଓ ହେନ୍ତା ହେନ୍ତା ମଖାବୁ ବଡ଼ ପିଲା ହେଇଛୁ ଅନ କରି ତୋର ଆଙ୍ଗୁଠେ ମଖା ଯେତେ ମଖାବା ମୁଇଁ ମଖାମି ହେନ୍ତା କେ।
ବର ପିଲା କେ ବି ପିଟୁଛେ। ବୁଢ଼ା ମା ଭଞ୍ଜା, ବର ପିଲା କେ ବି ପିଟୁଛେ।
ହଁ, କନ୍ୟା ଟୁକୁର କେ ସିନ୍ଦୁର ମଖଉଛି ଯେ ହେନ୍ତା କରି ଝିଟି ଦଉଛି।
କର୍ଣ୍ଣ ମନ୍ତ୍ର ଦେଇছে ବୋଲେ ହେଥିଲାଗି
ଦେବୀ ହେ ଦେବୀ ଝିଟବୁ। ହଁ, ଯେ ବୁଆ ସେନ ମା ବୁଆ ଆସ ହାତ ଧରେ ତମର।
ଆଗୋ ବୁଢ଼ା।
ଓ ସେନ୍ଦ୍ରା ହେଇছে ଯେ ମୋର।
ଯେ ତମେ କାଣା କହୁଥିଲ ଆଗ ପଣ୍ଡିତ ଆଗ ପଣ୍ଡିତ ବୋଲୁଥିଲ ଯା ଜଲ୍ଦି ଯା।
ନି କହେ ନ, ହେଟା ପଲେଇ ଗଲା ନ। ହେ ଆଗୋ ପଣ୍ଡିତ କେ ଥେଇ ଦିଅ ନ।
ହଁ, ଯା ପିଲାର ମା ବୁଆକେ ଧରି ବୁଆ ସେନଟାକେ ଆନି ଜଲ୍ଦି ଆନ ତାର ମା ବୁଆକେ ଡାକ। ଓ ବୁଆ ଏ ତମେ ବିହା ବୁହି ହେଇଥିଲ କି ନି?
ଆମେ ତ ବିହା ବହିନି ଉଦଲିଆ ପଲ ବାଲେ।
ଉଦଲିଆ ପାଟି, ଉଦଲ ପାଟି।
ତମେ ଉଧୁଲୁ ପାଟିଅ ସରମ ଲାଗୁଛି। ଏ ତମର ଟୁକେଲର ହାତ କେ ଧରରେ ପିଲାର ହାତେ ପାପ କରିଛ ପୁଣ୍ୟ ହବା। ତମେ ଦୁଇଟା ହାତ ଧରା ଧରି ହେବ।
ଏ ବୁଢ଼ୀ ଧରେ ଧରେ ବୁଢ଼ୀ ଧରେ ଧ।
ଦେଖ ତ ଏମାନଙ୍କର ବୁଦ୍ଧି। ଓ
ମା ଗୋ,
ନାଥ
ଏ ମା,
ଛି ରେ,
ଝିରେ বলছে ଝିରେ ସିନା ବଲତା କହିଦେଲା।
ଏ ମା,
ଛି ରେ।
ମା ଗୋ,
ତମେ ଯ ଗଲା ବୁଆନି କର ଯ ବାବୁ କେ ଆନ ଆଗ ବୁଆସନର ମା।
ଆମେ କେଡ଼େ ସୁନ୍ଦର କୁଚି ପାଲିକେ କାଲି ପୂଜା ଦେଖି ଯାଉଥିଲା କେ ଝିରେ।
ବାପା ଗୋ, କାକା, କାକା, କାକା,
ଓ କାଁ ବୋଲଛ?
ଜଲ୍ଦି ଉସର, ଜଲ୍ଦି ଉସର।
ଉସରାମା ବେଟା ବୁଆସନ ଜନି କାନ ସମ୍ଭେନ ଆଉ ସମ୍ଭେନ ଯ ତମର ପୁଅ କେ ଆନ ଯ ଜଲ୍ଦି ହାତ ବନ୍ଧନ ଦେବା। ଯ ଯ ଜଲ୍ଦି ଯ ବାବୁ କେ ଆନ ହାତ ବନ୍ଧନ ଖୁଲବା ଜଲ୍ଦି ଉଠା ପାନ।
ଶୋଇ ପଡ଼ିଥିଲା କାରେ।
ନି ନି କାନ ନି କାନ ନି କାନ ଧନ ବସ ବସ ବସ। ନି କାନ ସନ୍ଧ୍ୟା ଧନ ତୋତେ ହିଟାରେ ବାବୁରେ ନି କାନ ଏ ତୋତେ
ନାନୀ ନାନୀ ଗୋବଲ, ନାନୀ ଗୋବଲ, ନାନୀ ଗୋବଲ।
ହଁ, 10 ଦିନର ଦିନେ ହେବା ନି କାନ୍ଦ। ଆଗ ବୁଆସନ ଛାଡ଼ି ଦିଅ ନ।
ଏ ବାବୁ, ଏ ମୋର୍ ନାକ ଟିକେ ଛିତେ ବୁଆତ ରେ, ୟା ଟିକେ ଆନ। ନାଇଁ ଯାଅ, ନାଇଁ ଯାଅ, ମୋବାଇଲ ଦିଅ। ଜହନି କାନନ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର କିଣି ନେଲା ରେ
ଝିଅକୁ ମୋର,
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର
ନେଲା ରେ ଝିଅକୁ
ତେବେ ଭାଇନା, ସୁକାନ୍ତ ଏବଂ ପଦ୍ମାବତୀର ବିବାହ ସମାପନ ହେଲା ଆଜ୍ଞା।
ହଉ ହଉ। ହଉ। ଆଚ୍ଛା।
ଆସିବ ଗୋଟିଏ ମିଲନ ସଙ୍ଗ।
ହଁ, ଯାହାକେ ଟିକେ ଶୀତଲେ ଆନ ତପୁଛି।
ଫ୍ରିଜ ଭିତରେ ଭରିକି ଆନ।
ହଇ।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଜନମ ଜନମ ସାଥୀ, ସାଥୀ ରହିଗଲା ଆଜି ପୁନେ ରାତି ହୋ, ସାଥୀ ରହିଗଲା ଆଜି ପୁନେ ରାତି। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଜନମ ଜନମ ସାଥୀ, ସାଥୀ ରହିଗଲା ପୁନେ ରାତି ହୋ, ସାଥୀ ରହିଗଲା ପୁନେ ରାତି ହୋ, ସାଥୀ ରହିଗଲା ପୁନେ ରାତି ହୋ, ସାଥୀ ରହିଗଲା ପୁନେ ରାତି। ଜନମ ଜନମ ସାଥୀ, ତୁମ ଜନମ ଜନମ ସାଥୀ, ଜନମ ଜନମ ସାଥୀ, ତୁମ ଜନମ ଜନମ ସାଥୀ, ଜନମ ଜନମ ସାଥୀ, ତୁମ ଜନମ ଜନମ ସାଥୀ, ସାକ୍ଷୀ ରହିଗଲା ଆଜି ପୁନେ ରାତି, ସାକ୍ଷୀ ରହିଗଲା ଆଜି ପୁନେ ରାତି, ସାକ୍ଷୀ ରହିଗଲା ପୁନେ ରାତି, ସାକ୍ଷୀ ରହିଗଲା ପୁନେ ରାତି, ସାକ୍ଷୀ ରହିଗଲା ପୁନେ ରାତି। ତେବେ ଭାଇନା, ଯେତେବେଳେ ସୁକାନ୍ତ ଏବଂ ପଦ୍ମାବତୀର ବିବାହ ସମାପନ ହେଲା, ଆଜ୍ଞା ସୁକାନ୍ତ ତ 11 ବର୍ଷର ଥିଲା। ଯେତେବେଳେ ଆଜ୍ଞା 12 ବର୍ଷ ପୂରଣ ହେଲା, ସେହି ସୁକାନ୍ତ କୁମାର ଆରେ ପ୍ରାଣ ତ୍ୟାଗ କଲାରେ ଭାଇନା। ଆଲୋ ପଦ୍ମାବତୀ,
କଣ ହେଲା ସ୍ୱାମୀ?
ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଲା ସ୍ୱାମୀ?
ମତେ ଭଲ ଲାଗୁନି ଲୋ।
ସ୍ୱାମୀ, ତୁମର କଣ ହେଲା?
ମୋ ମୁଣ୍ଡ।
ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ମୁଁ ତୁମ ବିନା କେମିତି ବଞ୍ଚିବି ସ୍ୱାମୀ? ହେ ମା ଲକ୍ଷ୍ମୀ ଠାକୁରାଣୀ, ଏ କଣ କଲ ମା? ତୁମେ ତ ମତେ ବର ଦେଇଥିଲ ଯେ ଶଙ୍ଖା ସିନ୍ଦୁର ନେଇକି ସରଗକୁ ଯିବା ପାଇଁ, ହେଲେ ମୋ ସହିତ ଏ କି ଅନ୍ୟାୟ କଲ ମା?
ତେବେ ଭାଇନା, ଯେତେବେଳେ ସୁକାନ୍ତ ଆଜ୍ଞା ପ୍ରାଣ ତ୍ୟାଗ କରିଛି, ଆରେ କାନ୍ଦି କାନ୍ଦି ଭୂମିରେ ଲୋଟିଯାଏ ପଦ୍ମାବତୀ। ତେବେ ଭାଇନା, ଏଇଠି ଆଜ୍ଞା ଭାଗବତରୁ ପଦେ ଆସିବ। ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆଚ୍ଛା ଭାଇନା, ଭାଗବତ କଣ କହିଲା?
କଣ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହୋଇଲେ ମରଇ।
ଆଜ୍ଞା, ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ନେବ,
ହଇ। ହଁ।
ସିଏ ଭଗବାନ ହେଲେ ସୁଦ୍ଧା ମରିବ ଆଜ୍ଞା।
ଆଚ୍ଛା।
ତେଣୁକରି କବି ଗଙ୍ଗାଧର ମେହେର ଆହୁରି ପଦେ କଣ କହିଲେ ଆଜ୍ଞା?
ହଇ। ହଇ। କଣ କହିଲେ?
ଆରେ କେହି ରହିବେନି, ରହିବେ ନାହିଁ ଟି।
ରହିବେ ନାହିଁ ରହିବେ ନାହିଁ।
ଭବରଙ୍ଗ ଭୂମି ତଳେ,
ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି,
ଅଭିନୟ ସାରି, ଅଭିନୟ ସାରି।
ବାହୁଡ଼ିବେ କାଳ ବଳେ,
ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ,
ଏ ସଂସାର ଆଜ୍ଞା, ଏ ଦୁନିଆଟା ହେଉଛି ଗୋଟିଏ ରଙ୍ଗମଞ୍ଚ।
ହଇ। ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଏ ଦୁନିଆରେ ଯିଏ ଜନ୍ମ ନେବ, ଦିନେ ନା ଦିନେ କାଳ ଫାଶରେ ଯିବ ଆଜ୍ଞା।
ହଇ ହଇ। ବେଶ।
ତେଣୁକରି ଆହୁରି ପଦେ ଆସିବ ଆଜ୍ଞା।
ହଇ। ଆସୁ ଆସୁ।
ଆରେ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ ଘୋର ଯନ୍ତ୍ରଣାରେ ବାନ୍ଧି ନେବ କାଳ। ସେହି କାଳ ଯମ ବଡ଼ ଦାରୁଣରେ, ନ ବୁଝଇ ଦୁଃଖ ବାଛି ନେବ କଞ୍ଚା ଲକ୍ଷ୍ମୀ ଶିଳା, ଦେବଟି ଦାରୁଣ ଦୁଃଖରେ। ଯେତେବେଳେ ଆଜ୍ଞା ସେହି ପଦ୍ମାବତୀ ଝିଅ କାନ୍ଦି କାନ୍ଦି ଭୂମିରେ ଲୋଟିଯାଏ ଆଜ୍ଞା।
ହଉ। ବେଶ। ଆଚ୍ଛା ଆଚ୍ଛା।
ନିଜର ଭାଗ୍ୟକୁ ନିନ୍ଦା କରୁଛି, ସେହି ମା ଲକ୍ଷ୍ମୀଙ୍କୁ ନିନ୍ଦା କରୁଛି।
ହଉ। ଆଚ୍ଛା।
କଣ କହୁଛି ଭାଇନା?
କଣ?
ଆଗୋ ମା ଲକ୍ଷ୍ମୀ ଠାକୁରାଣୀ ଗୋ, ତମେ ତ ମତେ ବର ଦେଇଥିଲ ମା ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବା ପାଇଁ, ପୁଣି କାହିଁ ପାଇଁ ମୋ ସହିତ ବିଚାର କଲ? ଯେତେବେଳେ ଆଜ୍ଞା କାନ୍ଦି କାନ୍ଦି ଭୂମିରେ ଲୋଟି ଯାଉଛି ପଦ୍ମାବତୀ, ମନ ମଧ୍ୟରେ ମା ଲକ୍ଷ୍ମୀଙ୍କୁ ଗାଳି ଦଉଛି ଆଜ୍ଞା।
ଆଚ୍ଛା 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 ଆଚ୍ଛା। ହଇ। ଆଚ୍ଛା।
ତାପରେ ଜାଣିଲେ ମା ଲକ୍ଷ୍ମୀ ଠାକୁରାଣୀ, କଲେ କଣ?
ହଇ। କଣ?
କ୍ରୋଧରେ ଜର୍ଜରିତ ହୋଇକି,
ହଁ।
ରାଗରେ ଜର୍ଜରିତ ହୋଇକି ବାହାରି ପଡ଼ିଲେ ସେହି ଦେବଦେବ ମହାଦେବଙ୍କ ନିକଟକୁ।
ବେଶ। ଆଚ୍ଛା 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 ଆଚ୍ଛା।
ନମସ୍ତେ ସୁମହାମାୟେ ପୂଜିତେ ସୁର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାର ନୀତି।
ଆଦି ପାରୁନୀତି ମାଗୋ, ଆଦି ପାରୁନୀତି।
ଆଦି ପାଲୁନି
ମାଗୋ, ଆଦି ପାରୁନୀତି।
ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଦୀପ ଜିଣଇ କୁବେର।
ତାହେଲେ ମୁଁ ଯାଇ ସେଇ ଦେବଦେବ ମହାଦେବଙ୍କ ନିକଟକୁ। ମୋର ଭକ୍ତ ହେଲେ କି ପଦ୍ମାବତୀ, ତାର ସ୍ୱାମୀ ହେଲା କି ସୁକାନ୍ତ। ଏବେ ସେ ସୁକାନ୍ତ ପର ହେଇଗଲା। ତାହେଲେ ମୁଁ ଏବେ ଯାଉଛି ସେଇ ଦେବଦେବ ମହାଦେବଙ୍କ ନିକଟକୁ। ଏଇ ତ ସେଇ କୈଳାସ ପର୍ବତ। କୈଳାସ ପର୍ବତରେ ସେଇ ଦେବଦେବ ମହାଦେବ ନାହାନ୍ତି, ତାହେଲେ କେଉଁଆଡ଼େ ଗଲେ?
କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର।
ଡାକେ ଶଙ୍କର,
କିଏ ଡାକେ ମହେଶ୍ୱର?
ହେ
କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର?
ପତି ହୋ କରୁଣା କର,
କୈଳାସପତି ହୋ କରୁଣା କର, କରୁଣା କର।
ତୁମ ଶିରେ ହେ ଗଙ୍ଗାଧର ମହେ।
ଆରେ ଆମକୁ ଦୟା କର। ତୁମ ଶିରେ ହେ ଗଙ୍ଗାଧର ମହେଶ୍ୱର, ବାରେ ଆମକୁ ଦୟା କର। ଭୋଳାନାଥ ମହେଶ୍ୱର, ଭୋଳାନାଥ ମହେଶ୍ୱର, ଭୋଳାନାଥ ମହେଶ୍ୱର, ଭୋଳାନାଥ ମହେଶ୍ୱର। ଆରେ ଏଇ ତ ସେଇ ଦେବ ଦେବ ମହାଦେବ, ମହାଦେବ, ମହାଦେବ।
କିଏ ମା, କାହିଁକି ଚିତ୍କାର କରୁଛ? କାହିଁକି ଆସିଲ?
କଣ ତମେ କିଛି ଜାଣିନାହ?
ଆସିବାର କାରଣ କଣ କୁହନ୍ତୁ।
ସେ ସୁକାନ୍ତ ପୁଅକୁ କାହିଁକି ତୁମେ ମୃତ୍ୟୁ ଦେଲ?
ସୁକାନ୍ତ କୁମାରକୁ ମୃତ୍ୟୁବରଣ ମୁଁ ଦେଇଛି।
ହଁ ମହାଦେବ।
ହଁ, ମୁଁ ବର ପ୍ରାପ୍ତ କରିଛି। ସେଇ ସୁକାନ୍ତ କୁମାରର 12 ବର୍ଷ ପରେ ମୃତ୍ୟୁ ହବ। ଆଜି 12 ବର୍ଷ ପୁରି ଯାଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ।
ଆଉ ମୁଁ ଯେ ତାର ସ୍ତ୍ରୀ ପଦ୍ମାବତୀକୁ ବର ଦେଇଛି ଶଙ୍ଖା ସିନ୍ଦୁର ଧରି ସରଗକୁ ଯିବା ପାଇଁ।
ତୁମେ ସେଇ ପଦ୍ମାବତୀ ଝିଅକୁ ବର ଦେଇଛ ଶଙ୍ଖା ସିନ୍ଦୁର ଧରିକି ସରଗକୁ ଯିବା ପାଇଁ କି?
ହଁ, ମୁଁ ବର ଦେଇଛି।
ତମେ ଭୁଲ କରିଛ ମା। ସେଳେ ମୁଁ ବର ଦେଇଛି 12 ବର୍ଷ ପରେ ମୃତ୍ୟୁ ହବ ସେଇ ସୁକାନ୍ତ କୁମାରର। ହେଲେ
ଏବେ କଣ ଆଉ ସେଇ କୁମାର ବଞ୍ଚି ପାରିବ ନାହିଁ ମହାଦେବ?
ନା, ବଞ୍ଚିବ ନାହିଁ ଆଉ।
କିଛି ଉପାୟ ନାହିଁ?
ନା।
ଯଦି ତୁମେ ସୁକାନ୍ତ କୁମାରକୁ ବଞ୍ଚାଇ ନ ଦିଅ ମହାଦେବ,
ତାହେଲେ
ଯଦି ତୁମେ ସେ କୁମାରକୁ ବଞ୍ଚାଇ ନ ଦେବ, ତାହେଲେ ମୁଁ ଏ ପୃଥିବୀକୁ ଧ୍ୱଂସ କରିଦେବି।
ତାହେଲେ କଣ କରିବ ମା? ନା, ନାଇଁ ମା, କାହିଁକି ତମେ ଚିତ୍କାର କରୁଛ? କାହିଁକି? ତମେ ଯଦି ପୃଥିବୀକୁ ଧ୍ୱଂସ କରିଦେବ, ଦେବଦେବ ମହାଦେବଙ୍କ ପୂଜା କିଏ କରିବ?
ତାହେଲେ ସେ କୁମାରକୁ
ପୃଥିବୀଟା ଧ୍ୱଂସ ହୋଇଯିବ। ହେଲେ ଗୋଟିଏ ଉପାୟ ଅଛି ମା।
କୁହ।
ସେଇ କୁମରକୁ ବଞ୍ଚାଇବାକୁ ହେଲେ ଯୋଉ 12 ବର୍ଷ ପରେ ତାର ମୃତ୍ୟୁ ଅଛି, 12 ଆଗରେ ଗୋଟିଏ ଯଦି ଶୂନ ବସେଇଦେବା, ସେଇ କୁମର ଆୟୁଷ ହବ 120 ବର୍ଷ।
କଣ 12 ଆଗରେ ଗୋଟେ ଶୂନ?
12 ଆଗରେ ଗୋଟିଏ ଶୂନ ବସେଇ ଦେଲେ ସେଇ କୁମରର ଆୟୁଷ ହବ କି 120 ବର୍ଷ।
କଣ ଏ କଥା ପ୍ରଥମରୁ ଭାବି ପାରିଲାନି ମହାଦେବ?
ସେଟା ପ୍ରଥମରୁ ଭାବିନଥିଲି ତ ଗଞ୍ଜେଇ ଖାଇ ଦେଇଥିଲି ଭୁଲା ବାବା।
ତାହେଲେ ଶୀଘ୍ର ଶୀଘ୍ର ସେଇ କୁମାରକୁ ବଞ୍ଚାଇ ଦିଅନ୍ତୁ।
ଠିକ ଅଛି ମା, ମୁଁ ତାହେଲେ ବଞ୍ଚାଇ ଦଉଛି।
ଅକ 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 ଷଣ୍ଢ ପାଗଳ ଭୁଲେଇ ଯାଇଥିଲା।
ତେବେ ଭାଇନା, ଦେବଦେବ ମହାଦେବ ଏବଂ ମହାଲକ୍ଷ୍ମୀଙ୍କର ଘୋର ବିବାଦ ଚାଲିଲା ଆଜ୍ଞା।
ଆଚ୍ଛା।
ଯେତେବେଳେ ବିବାଦ ପରେ ପରିଣତି ହେଲା କି ସେହି 12 ଆଗରେ ଗୋଟିଏ ଶୂନ ବସେଇ ଦେଲେ,
ହଁ।
ଆୟୁଷ ହେଲା କି 120 ବର୍ଷ।
ଆଚ୍ଛା।
ଅତି ଆନନ୍ଦରେ ସୁକାନ୍ତ ଏବଂ ପଦ୍ମାବତୀ ଜୀବନ ଯାପନ କଲେ ଆଜ୍ଞା।
ହଉ। ହଉ, ଜୀବନ ଯାପନ କଲେ।
ଆରେ ମାୟା ଜାଲେ ପଡ଼ି କରି ଭୁଲି ଗଲୁ ମନ, ହୋ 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 ହୋ।
ବୋଝା ତୋର ମାମୁଁ ଘରେ ବାଛି ବାଛି।
ଆରେ ଚିରଦିନ ନୁହେଁ ତୋର ଧନ ଯୌବନ, ହୋ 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 ହୋ। ଆରେ ମାୟା ଜାଲେ ପଡ଼ି କରି ଭୁଲି ଗଲୁ ମନ, ଚିରଦିନ ନୁହେଁ ତୋର ଧନ ଯୌବନ।
ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଏହିଠାରେ ବିଷୟ ଯେ କଲି ସମାପନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଯାହା ଦେଖୁଛୁ ଦୁନିଆ ସାରା, ଯାହା ଦେଖୁଛୁ ଦୁନିଆ ସାରା, ସବୁ ବିଧିର ବିଧାନ। ଆଉ ଥରେ ମା ମାନେ ଗୋ କରୁଅଛି ଅଳି, ଆଉ ଥରେ ମା ମାନେ ଗୋ କରୁଅଛି ଅଳି, ନାରାୟଣ ପୂଜା ଅର୍ଥେ ଦିଅ ହୁଳହୁଳି। ଯାହା ଦେଖୁଛୁ, ଯାହା ଦେଖୁଛୁ।